ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ ଘରେ ବହୁତ ବଡ଼ ଦିନ ଆଉ ବଢ଼ିଆ ଦିନଟା ଆମର ଆଉ ଆମ ସମସ୍ତଙ୍କ ପାଇଁ ଖାସ୍ ପୁରା ଭଲ ଦିନ। ଖାସ୍ କରି ଆମ ଖୁସି ପାଇଁ, ଆମ ପାଇଁ ସବୁଠାରୁ ବଡ଼ ଦିନ ଆଜି ଖୁସିର ଜନ୍ମଦିନ। ଖୁସିର ଜନ୍ମଦିନରେ ଖୁସି କେତେ ବେଲୁନ ଆଣିକି ତାର ଖେଳୁଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆମ ଖୁସି ମାର ଆଜି ଜନ୍ମଦିନ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମ ଜନ୍ମଦିନରେ ଆମ ଖୁସି ମା ପାଇଁ ଆମେ ସବୁ କ'ଣ କରୁଛୁ ଆଉ କ'ଣ ସପିଂ କରୁଛୁ ବି ନିଶ୍ଚୟ ଦେଖିବା। ଫାଷ୍ଟ କରି ମୁଁ ଖୁସିକି ଦେଖେଇଦେବି। ଖୁସି ଆଜି ଦେଖନ୍ତୁ ଭୋରୁ ଭୋରୁ ଉଠିକି କ'ଣ ପିନ୍ଧିଛି। ପଳେଇଲା ତ। ଖୁସି ଆଜି ଭୋରୁ ଭୋରୁ ଉଠିକି ପିନ୍ଧି ଦେଇଛି ପାମ୍ପ। ତାକୁ ଟିକେ ଗରମ ପାଣି କରି ନିଶ୍ଚୟ ଆମେ ପୋଛାପୋଛି କରିଦେଇକି ତାକୁ ତା ନୂଆ ଡ୍ରେସ୍ଟା ପିନ୍ଧେଇଦେବା। ତା ଡ୍ରେସ୍ଟା ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ସେ ଆଉ ବେଡ଼ଟାକୁ ଆଉ ସେ ଛାଡ଼ୁନି। ବେଲୁନ ଫେଲୁନ ଗଦା କରିକି ବେଡ଼ର ପୁରା ଅବସ୍ଥା ପୁରା ଗଲା। ଯେହେତୁ ମା ଦୁର୍ଗା ଯେଉଁ ମାସରେ ଆବିର୍ଭାବ ହେଇଛନ୍ତି, ସେଇ ମାସରେ ଆମର ଖୁସିର ଜନ୍ମଦିନ। ସେଥିପାଇଁ ଆମ ଘରେ ବହୁତ ଖୁସି। ଆମ ଖୁସି ଆମ ପାଇଁ ବହୁତ ଲକ୍ଷ୍ମୀମନ୍ତ ଆଉ ମା ଦୁର୍ଗା ବି ମଧ୍ୟ। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ତ ମା ଦୁର୍ଗା ଆଉ କିଛି ଦିନ ପରେ ଆସିବେ, ଆଉ 2-4 ଦିନ ପରେ ଆସିବେ। ସମସ୍ତଙ୍କ ପାଇଁ ଆମ ଫ୍ୟାମିଲି ଆଉ ମୋ ତରଫରୁ ଆପଣମାନଙ୍କୁ ହାପି ଦୁର୍ଗା ପୂଜା ଆଉ ହାପି ଦଶହରା ନିଶ୍ଚୟ ଆପଣମାନଙ୍କୁ କହିବି। ଆଗରୁ ଆଡ଼ଭାନ୍ସ ଦେଇଦେଲି। ଆଉ ଦେଖିଦିଅନ୍ତୁ ଆମ ଖୁସିକି ଆଗେ ଫାଷ୍ଟ। ଖୁସିର ଆମର କେମିତିଆ ଡ୍ରେସ୍ ହେଇଛି ଦେଖିଦିଅନ୍ତୁ। ସକାଳର ଡ୍ରେସ୍ ସେ ଆମର ସକାଳ ନୂଆ ଡ୍ରେସ୍। ବାବା ଆଣି ଦେଖାଇଲୁ ଡ୍ରେସ୍ଟା କେତେ ସୁନ୍ଦର ହେଇଛି। ଦେଖ, ଆମ ଖୁସି ମା କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି। ଆଉ କଦଳୀ ଧରି କହିଲା, ମୋର ଆଜି କଦଳୀ ଇଚ୍ଛା ହେଉଛି ଖାଇବା ପାଇଁ। ତାର ଫାଷ୍ଟ କରି କ୍ଷୀରି ଆଉ ପିଠା ନ ଖାଇ ତାର କଦଳୀ ଖାଇସାରିଲାଣି ଏବେ।
ମୋର ବି ଲଗା ହବନି, ମୁଁ ଠାକୁର କତିକି ଯିବି।
ହଁ, ତୁଳସୀ ଅଛି, ନେଇ ଆସୁନ। ମାଳ ଅଛି ଇଏ ପାଇଁ, କ'ଣ ପାଇଁ କହିଲ, ଯୋଉ ଆସ୍ଥାନ ପାଇଁ ମାଳ ଅଛି। ତୁଳସୀ ଟିକେ ଛଡ଼ା ତୁଳସୀ।
ଆବେ ଗୋଟେ ଉଡ଼ିଗଲା, ଉଡ଼ିଗଲା, ଆବେ ଉଡ଼ିଗଲା, ଆବେ
ତ ନିଶ୍ଚୟ ଆମେ ଦେଖିବା ଆମର ଠାକୁର ପୂଜା। ମୁଁ ଦେଖେଇବି ଆମ ଖୁସିର। ଆମର ଘରେ ଆମର ସତ୍ୟନାରାୟଣ ଠାକୁରଙ୍କ ଉପରେ ପୂଜା ହେବ। ଆଉ ବେଲୁନ ଦେଖିଦିଅନ୍ତୁ, ଖୁସି ଆମର ବେଲୁନ ସବୁ ଫୁଙ୍କା ହେଇଯାଇଛି। ଖୁସି ଆମର କେତେ ଖୁସି ହେଇଯାଉଛି। ଆଉ ତାର ଏଇଟା ଗିଫ୍ଟ ଦେଇଛି। ଏଇଟା କିଏ ଦେଇଛି ବାବା ତୋତେ ଗିଫ୍ଟ? ଭାଇ ତୋତେ କିଏ ଗିଫ୍ଟ ଦେଇଛି? ରାଜା? ହଁ, ରାଜା ନନା ଦେଇଛି। ଆଉ ସାନୁ ନନା ତୋତେ କ'ଣ ଦେଇଛି? କ'ଣ ଦେଇଛି? ଏଇ ସାନୁ ନନା ତୋତେ କ'ଣ ଦେଇଛି ଭାଇଆନି? ତୋ ଚକୋଲେଟ୍ କାଇଁ? ଆଣିଲୁ ତେମିତି ଚକୋଲେଟ୍ ଦେଖି ଦେଇଛି ଦେଖିବା। ରାଜା ଦେଇଛି ତାଙ୍କର ଏଇ ଗିଫ୍ଟ ଆମ ଖୁସିକି। ଆଉ ସାନୁ କ'ଣ ଦେଇଛି ଦେ ଦେଖିବା। ନିଜେ ନିଜେ ସେ ତାର କହି ପକଉଛି ହାପି ବାର୍ଥଡେ ଟୁ you. ଆଉ ସାନୁ ନନା ତ ବଢ଼ିଆ ରୋଜ ଦେଲାଣି ଆଉ ଗିଫ୍ଟ ତୁ କ'ଣ ନାହିଁ କରୁଛୁ? ଏଇ ଚକୋଲେଟ୍ ଦେଇଛି ତୋତେ ଏଇଟା ସାନୁ ନନା ଦେଇଛି। ଦେଖିଲୁ ଭାଇଆଣି କେମିତି ଚକୋଲେଟ୍ ତୋର। ଆଉ ଖୁସି, ତୋତେ ଆଉ କେହି ହାପି ବାର୍ଥଡେ ଟୁ କହିବାକୁ ପଡ଼ିବନି। ଆଉ ତୋର ତ ଗିଫ୍ଟଟା କହିଦେଉଛି ଆଉ କ'ଣ।
ହ୍ୟାଲୋ, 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 କିଏ କହୁଛ? କିଏ କହୁଛ? କିଏ କହୁଛ? ଆପଣ କହୁଛ? ତାକୁ ଯା ଶୋଇବୁ ଯା, ତା ଶୋଇଦେବୁ ଯା, ତା ଶୋଇବୁ ଯା। ବେଲୁନ ଉଡ଼ିଗଲେ।
ଉପରୁ ଆଣିଲେ ତୁଳସୀ।
ମୁଖରେ ଦେବ। ନିମିଷକ ମଧ୍ୟେ ରାଣୀଙ୍କ ଗର୍ଭରୁ ପୁତ୍ର ପ୍ରସବ ହୋଇବ। ପ୍ରଭୁ ଆଜ୍ଞା ପାଳି ଦାସୀମାନେ ଜଳ ନେଇ ଅନ୍ତପୁରେ ଗଲେ।
ଗର୍ଭର ଯନ୍ତ୍ରଣା ପାଉଥିଲା ରାଣୀ, ମୁଖରେ ତାଙ୍କର ଦେଲେ। ଅମୃତ ଢାଳଇ ପୁତ୍ର ମୁଖେ କୁଆଁ କୁଆଁ। ପଞ୍ଚୁ ଦିନେ ପଞ୍ଚୁଆତିର ବିଧାନ, 6 ଦିନ ଷଷ୍ଠୀ ପୂଜା କରି।
ତ ଆମର ଖୁସିରେ ଏବେ ଆମର କେକ୍ କଟା ହେବ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଆମର କେତେ ସୁନ୍ଦର ପୁରା ଆମର ବେଲୁନ ପୁରା କଲର୍ କଲର୍ ବାଲା ଆମର ପୁରା ସଜା ହେଇଯାଇଛି। ତ କେକ୍ ଆମର କେମିତି କେତେ ସୁନ୍ଦର ସଜା ହେଇକି ରହିଛି ଦେଖିପାରୁଥିବେ। ଆଉ ଆମ ଖୁସି ଦେଖନ୍ତୁ କେମିତି ବସିଛି, ସେ ତାର ପୁରା ଏକ୍ସାଇଟ୍ ହେଇଯାଇଛି ପୁରା କେକ୍ କାଟିବ ବୋଲି।
ମତେ ଡର ଲାଗିଲା ବେ। ବେ ଭଜନ ମତେ ବଲୁଛ କାହିଁକି? ମୁଁ କଣ ଠାକୁର ଏଇଠିରେ?
ଖୁସି ମାମାକୁ ଦେଖିଦିଅନ୍ତୁ।
Happy birthday dear Chinki.
ସେ ଯୋଉ ଗୀତଟା କଣ କହିଲ ମାଇକ୍?
ଆସ ଆସ।
ଆବେ ମୋ ଆଡକୁ ମାରୁନୁ।
ସେଇଟା କହିବ ହେଲା। ନାଇଁ, ରୁହନ୍ତୁ।
ମାମା, ଏଇଠି ବସ। ହଲଚଲ ହୁଅନି, ଇଏ ତ ମୋ ମୁହଁରେ ସବୁ ଲାଗିଯିବ। ବୁଝିଲେ ନା ବାବା? ମତେ ଅନା ଖାଲି ମୁଁ
ନାଇଁ, ସେଇଟା ନୁହେଁ।
କ୍ୟାଣ୍ଡେଲ ଲଗାଉନୁ ଆମ ଘରେ।
Calculator.
Happy birthday, Khushi.
କେକ୍ରେ ପଡୁଛି।
ଉପରକୁ ଲଗାଅ।
ଉପରକୁ। ଅପାକୁ ଖୋଇଦିଅ, ଅପାକୁ ଖୋଇଦିଅ। କେକ୍ କାଟିକି, କେକ୍ କାଟ, କେକ୍ କାଟ, କେକ୍ କାଟ। ଅପାକୁ କେକ୍ ଖୋଇଦିଅ।
ଲଗା।